ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଏଭ୍ରିଡେ ଲର୍ଣ୍ଣର୍ସର ଆଉ ଏକ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ବାୟୋଲୋଜିର MCQ compilation, means ଆପଣଙ୍କର ବାୟୋଲୋଜିର ଫୁଲ୍ଲି MCQ class ଆପଣଙ୍କୁ ଦେବି। ତ ଚାପ୍ଟର ୱାଇଜ୍ ଆପଣଙ୍କର +2 ସାଇନ୍ସ ରହିଲା, ଗ୍ରାଜୁଏସନ୍ ରହିଲା, ତ କମ୍ପିଟେଟିଭ୍ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ CT BEd teaching ଲାଇନ୍ରେ ପ୍ରିପାରେସନ୍ କରୁଛନ୍ତି, ତ ତାଙ୍କ ପାଇଁ ଏ ଭିଡ଼ିଓ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି? 9, 10 କ୍ଲାସ୍ ପିଲାମାନଙ୍କୁ ବି ହେଲ୍ପଫୁଲ୍ ରହିବ। ଠିକ୍ ଅଛି? ତ ଆଜିର ଯେଉଁ ଚାପ୍ଟର ଆମେ ଡିସ୍କସ୍ କରିବା, ସେ ହେଉଛି ହେଲ୍ଥ ଆଣ୍ଡ ଡିଜିଜେସ୍। ଆମର ହେଲ୍ଥ ଆଣ୍ଡ ଡିଜିଜେସ୍ର କିଛି MCQ ଆପଣମାନଙ୍କ ସହିତ ଡିସ୍କସନ୍ କରୁଛି। ମୁଁ ଜାଣିନି କେତେଟା MCQ ଯିବ, ତ ଟ୍ରାଏ କରିବି ବହୁତ କମ୍ ସମୟ ଭିତରେ ଅଧିକା MCQ discussion କରିବା ପାଇଁ, ଆଉ ସାଇଡ଼୍ର ତାର କିଛି ଏକ୍ସପ୍ଲାନେସନ୍ ଆପଣଙ୍କୁ ମଧ୍ୟ ଦେଇଦେବି। ଠିକ୍ ଅଛି? ତ ଆପଣମାନେ ଆରାମସେ ଭିଡ଼ିଓକୁ, ଆଉ ଯାହାକୁ ଭିଡ଼ିଓ ଟିକେ ସ୍ପିଡ଼ ଲାଗୁଛି, ସେ ଭିଡ଼ିଓକୁ ଆରାମସେ କମ୍ କରିକି 0.75ରେ ଟିକେ କରି ଦେଖିଦେବ। ଆଉ ଯାହାକୁ ଭିଡ଼ିଓ ଟିକେ ରିଆଲି ଆପଣଙ୍କୁ ସ୍ଲୋ ଲାଗୁଛି, ତ ସେ 1.25, 1.5 କରିକି ଟିକେ ବଢ଼େଇକି ସ୍ପିଡ଼ରେ ଦେଖିଦେବ, ତ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି? ତ ଡେରି ନକରି ଆମେ ଚାପ୍ଟର ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କର ରହିଛି ଯେ who is the father of surgery? ତ ଫାଦର ଅଫ୍ ସର୍ଜରୀ ଆମର କିଏ? ସେ ହେଉଛନ୍ତି ସୁଶ୍ରୁତ। ଠିକ୍ ଅଛି ନା ନାହିଁ? ତ ଫାଦର ଅଫ୍ ସର୍ଜରୀ ସୁଶ୍ରୁତ ହେଲେ ତାର ଯେଉଁ ଚାରିଟା ଅପସନ୍ ଅଛି, ହିପୋକ୍ରେଟ୍ ଅଛି, ଚରକ ଅଛି ଆଉ ରବର୍ଟ କୋଚ୍ ଅଛି। ହିପୋକ୍ରେଟ୍ କିଏ ନା ସେ ହେଉଛନ୍ତି ଫାଦର ଅଫ୍ ମଡ଼ର୍ଣ୍ଣ ମେଡ଼ିସିନ୍। ଚରକ ହେଉଛନ୍ତି କିଏ ନା ଫାଦର ଅଫ୍ ଇଣ୍ଡିଆନ୍ ମେଡ଼ିସିନ୍। ଭଲସେ ଶୁଣୁଥିବ। ତାପରେ ରବର୍ଟ କୋଚ୍ ହେଉଛନ୍ତି କିଏ ନା ଫାଦର ଅଫ୍ ବ୍ୟାକ୍ଟେରିଓଲୋଜି। ଠିକ୍ ଅଛି? ଏ ଜାଗାରେ ଆଉ ଗୋଟେ ଆସେ, ବହୁତ ଜଣାଶୁଣା ନା, ସେ ହେଉଛନ୍ତି ଏଡୱାର୍ଡ ଜେନର। ଠିକ୍ ଅଛି ନା ନାହିଁ? ଏଡୱାର୍ଡ ଜେନର, ଯିଏକି ଆମର କ'ଣ କରିଥିଲେ ନା ଭ୍ୟାକ୍ସିନ୍ ଆମର ଡିସ୍କଭର କରିଥିଲେ ସ୍ମଲ୍ ପକ୍ସ ପାଇଁ। ଆଉ ଜଣଙ୍କ ନାଁ ଆସେ, ସିଏ ହେଉଛି ଲୁଇସ୍ ପାଶ୍ଚର। ଠିକ୍ ଅଛି ନା ନାହିଁ? ତ ଆଉ ଜଣଙ୍କ ନାଁ ଆସେ, ସେ ହେଉଛନ୍ତି ଲୁଇସ୍ ପାଶ୍ଚର। ଲୁଇସ୍ ପାଶ୍ଚର କ'ଣ କରିଥିଲେ? ଲୁଇସ୍ ପାଶ୍ଚର ହେଉଛନ୍ତି ତୁମର ମାଇକ୍ରୋବାୟୋଲୋଜିର ଫାଦର ବୋଲି ତାଙ୍କୁ କୁହାଯାଏ, ଲୁଇସ୍ ପାଶ୍ଚରଙ୍କୁ। ଠିକ୍ ଅଛି? ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି, epidemiology is more helpful in which of the following? Epidemiology ହେଉଛନ୍ତି କ'ଣ ନା ତୁମର ହେଉଛି ହେଲ୍ଥ ଆଣ୍ଡ ଡିଜିଜ୍ ବିଷୟରେ ଯିଏ ଷ୍ଟଡି, ଯାହା ଉପରେ ଆମେ ଷ୍ଟଡି କରିବା ଆଉ ତା'ର ଟ୍ରିଟମେଣ୍ଟ କରିବା, ତାକୁ ଆମେ ଏପିଡେମିଓଲୋଜି ବୋଲି କହିବା। ତ ସେଇଟା କମ୍ୟୁନିକେବୁଲ୍ ଡିଜିଜ୍ ପାଇଁ ତୁମର ମୋର୍ ଆପ୍ଲିକେବୁଲ୍ ହୁଏ। ନନ୍ କମ୍ୟୁନିକେବୁଲ୍ ଡିଜିଜ୍ କହିଲେ କ'ଣ ନା ଯେଉଁଟା ଗୋଟେ ସୁସ୍ଥ ବ୍ୟକ୍ତି କତିରୁ, ଯେଉଁ ଅସୁସ୍ଥ ବ୍ୟକ୍ତି କତିରୁ ସୁସ୍ଥ ବ୍ୟକ୍ତିକୁ ଟ୍ରାନ୍ସଫର୍ ହେଇପାରିବନି ଯେଉଁ ଡିଜିଜ୍, ତାକୁ ଆମେ ନନ୍ କମ୍ୟୁନିକେବୁଲ୍ ବୋଲି କହିବା। କମ୍ୟୁନିକେବୁଲ୍ କହିଲେ ଯେଉଁଟା ଟ୍ରାନ୍ସଫର୍ ହେଇପାରିବ, ବାସ୍। ଠିକ୍ ଅଛି? ତ ତାପରେ ଏଇଟା ହେଉଛି ଅପସନ୍ ଆପଣଙ୍କର ବି ହେଇଗଲା, ଅପସନ୍ ବି। ଠିକ୍ ଅଛି? ଅପସନ୍ ବି। ଦେଖୁଥିବେ, ମୁଁ ଏଠି ତଳେ ଆପଣଙ୍କର ଆନ୍ସର୍ ଲେଖିଦେଇଛି, ତ ଆରାମସେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଲା ହେଲ୍ଥ କହିଲେ ଆମେ କ'ଣ ବୁଝିବା? ହେଲ୍ଥ କହିଲେ କ'ଣ ନା ଗୋଟେ ପର୍ସନର ଫିଜିକାଲି, ମେଣ୍ଟାଲି, ସୋସିଆଲି ସେ ଷ୍ଟ୍ରଙ୍ଗ ହେବାକୁ ଆମେ କ'ଣ କହିବା ନା ହେଲ୍ଥ ବୋଲି କହିବା। ତ ଅପସନ୍ ଆପଣଙ୍କର ହେଇଗଲା କ'ଣ? ଡି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। କହିଲା, which is an analgesic drug? Analgesic କହିଲେ କ'ଣ, ମୁଁ ଆଗେ ଆପଣଙ୍କୁ କହିଦେଉଛି। ଆନାଲଜେସିକ୍ର ପୁରା ଯଦି ଆପଣ ଇଜି ୱାର୍ଡ଼ରେ ମନେ ରଖିବେ, ସେ ହେଉଛି ପେନ୍ କିଲର୍। ଆମେ ଯାହା ବି ପେନ୍ କିଲର୍ ଦେଖୁଛେ ବା ପେନ୍ କିଲର୍ ୟୁଜ୍ କରୁଛେ ଡେଲି ଲାଇଫ୍ରେ, ତ ସେ ସବୁ ଯାକ ଆନାଲଜେସିକ୍ରେ ଯିବ। ତ ଏଇ ଯେଉଁ ଚାରିଟାଙ୍କ ଅପସନ୍ ଆପଣଙ୍କର ରହିଛି, କ୍ଲୋରାମଫେନିକଲ୍, ପାରାସିଟାମଲ୍, ଆଲପ୍ରାଜୋଲାମ୍, କୋଡେନାଇନ୍, ମର୍ଫାଇନ୍। ତ ଏହା ଭିତରୁ ଆନାଲଜେସିକ୍ ହେଉଛି କୋଡେନାଇନ୍ ଆଉ କ'ଣ ମର୍ଫାଇନ୍। ଏ ଦୁଇଟାଙ୍କ ପାଖାପାଖି ନିଶା ବହୁତ ତା ଦେହରେ ନିଶା ଶକ୍ତ ଇଏ ଗୁଡ଼ାକ, କୋଡେନାଇନ୍ ଗୁଡ଼ାକ। ଡାଇରେକ୍ଟଲି ତାକୁ ପିଇଦେଲେ ଆମକୁ ନିଶା ହେଇଯିବ ବହୁତ ଗୁଡ଼ା ଜିନିଷ, ଯଦି ମ୍ୟାକ୍ସିମମ୍ ଟାଇମ୍ ଆମେ ୟୁଜ୍ କରିବା। ତ ଆକୁ ଆମେ ଆନାଲଜେସିକ୍ ବୋଲି କହିବା। ତାହେଲେ ଏଇ ଯେଉଁ ପାରାସିଟାମଲ୍ କ'ଣ? ପାରାସିଟାମଲ୍ ହେଉଛି ଗୋଟେ ଆଣ୍ଟିପାଇରେଟିକ୍। ତାପରେ ହେଉଛି ଯେଉଁ କ୍ଲୋରାମଫେନିକଲ୍, ସେଇଟା ହେଉଛି କ'ଣ? ସେଇଟା ହେଉଛି ଗୋଟେ ଆଣ୍ଟିବାୟୋଟିକ୍। ଆଣ୍ଟିବାୟୋଟିକ୍ କହିଲେ ଯେଉଁଟା ବ୍ୟାକ୍ଟେରିଆଲ ଡିଜିଜ୍କୁ ରିଲିଫ୍ କରିବ। ତାପରେ ହେଉଛି ଆଲପ୍ରାଜୋଲାମ୍ ଯେଉଁ ଆପଣଙ୍କର ରହିଛି, ସେଇଟା ହେଉଛି ଗୋଟେ ଟ୍ରାଙ୍କ୍ୟୁଲାଇଜର। ଟ୍ରାଙ୍କ୍ୟୁଲାଇଜର କହିଲେ ହେଉଛି ଆନେକ୍ସଟି ଯେଉଁ ଆପଣଙ୍କର ରହୁଛି ଡିପ୍ରେସନ୍, ମାଇଣ୍ଡ ଡିପ୍ରେସନ୍ ପାଇଁ ଯେଉଁ ୟୁଜ୍ କରାଯାଏ, ସେଇଟା ହେଉଛି ଟ୍ରାଙ୍କ୍ୟୁଲାଇଜର ବୋଲିକି କହିବା। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, antihistamine drug is effective in which of the following? Anti histamine ଡ୍ରଗ୍ଟା ଆପଣଙ୍କର କେଉଁଥିରେ ଇଫେକ୍ଟିଭ୍ ରୂପରେ କାର୍ଯ୍ୟ କରେ? ସେ ହେଉଛି ମନେ ରଖନ୍ତୁ, ଆଲର୍ଜିକ୍ ରିଆକ୍ସନ୍ ହେଲେ ଆମେ ଆଣ୍ଟି ହିଷ୍ଟାମାଇନ୍ ଡ୍ରଗ୍ ୟୁଜ୍ କରାଯାଏ। ତାହେଲେ ଯେଉଁ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପାଇଁ ଆପଣମାନଙ୍କୁ ଅଲରେଡ଼ି କହିସାରିଲି, ଆର ଆନ୍ସର୍ ହେଇଯିବ ଡି। ଠିକ୍ ଅଛି? ଆଲର୍ଜି। ତ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଉଛି କ'ଣ ନା ଆଣ୍ଟିବାୟୋଟିକ୍। ଭାଇରାଲ ଇନଫେକ୍ସନ୍ ହେଉଛି କ'ଣ ନା ଆଣ୍ଟିଭାଇରାଲ। ଆଣ୍ଟିଭାଇରାଲର ନେମିଂ କ'ଣ? ତାହେଲେ ମନେ ରଖିଥାଅ, ଯେଉଁଟା ଆପଣଙ୍କର ଡିଜିଜ୍ ରହିଲା, ହର୍ପସ୍ ରହିଲା, ଚିକେନ୍ ପକ୍ସ ରହିଲା, ସ୍ମଲ୍ ପକ୍ସ ରହିଲା, ଏ ସବୁ ଯାକ ହେଉଛି ଆଣ୍ଟି ଭାଇରାଲ। ତ ତାକୁ ରିଲିଫ୍ କରିବା ପାଇଁ ତ କ'ଣ ୟୁଜ୍ କରାଯାଏ ନା ଏସିକ୍ଲୋଭିର୍। ମନେ ରଖିଥିବ ନାଁ ଗୁଡ଼ାକ, ଏସିକ୍ଲୋଭିର୍। ଲେଖିବାକୁ ଟିକେ ଏଠି ସୁବିଧା ନାହିଁ, ତ ଆରାମସେ ମୁଁ ଯେତେବେଳେ କହୁଛି ଟିକେ ଇଏ କ'ଣ ନୋଟ୍ ଡାଉନ୍ କରିକି ଲେଖି ଦେଉଥିବେ। ଏସିକ୍ଲୋଭିର୍, ଏସିକ୍ଲୋଭିର୍। ଠିକ୍ ଅଛି ନା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି? ଏସିକ୍ଲୋଭିର୍ କାହା ପାଇଁ ନା ଭାଇରାଲ ଇନଫେକ୍ସନ୍ ପାଇଁ ହେଲା। କ୍ଲିୟର ହେଇଗଲା?
ତାପରେ ଯିବା। ହଁ, ପାରାପ୍ଲେଜିଆ କ'ଣ କହିଦେଉଛି। ପାରାପ୍ଲେଜିଆ ହେଉଛି ପାରାଲିସିସ୍ ଟର୍ମରୁ ଆସିଛି। ଆମର ଲୋୟର ବଡ଼ିରେ ଯେତେବେଳେ ଆମର ପାରାଲିସିସ୍ ହେଇଯାଏ, ସେତେବେଳେ ଆମର କ'ଣ ନା ପାରାପ୍ଲେଜିଆ ବୋଲିକି ତାକୁ କୁହାଯାଏ। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଲା, agent used to kill microbes on the living surface are called dash. ଏଟାକୁ କୁହାଯାଏ ଆଣ୍ଟିସେପ୍ଟିକ୍। ଠିକ୍ ଅଛି ନା ନାଇଁ? Agent used to kill microbes on the living surface are called dash. Living ସର୍ଫେସ୍ରେ ମାଇକ୍ରୋବ୍ସକୁ କିଲ୍ କରିବା ପାଇଁ ଯିଏ ଏଜେଣ୍ଟ ଭାବରେ କାର୍ଯ୍ୟ କରେ, ସେପ୍ଟିକ୍। ବୁଝିଲା ନା? ସେପ୍ଟିକ୍ କହିଲେ ତୁମର ହେଉଛି ମାଇକ୍ରୋବ୍ସ, ଆଣ୍ଟିସେପ୍ଟିକ୍ କହିଲେ ତାର ଅପୋଜିଟ୍। ସେ ହେଉଛି କ'ଣ ହେଇଯିବ ନା ଏଜେଣ୍ଟ ଭାବରେ କାର୍ଯ୍ୟ କରିବ ମାଇକ୍ରୋବ୍ସକୁ ମାରିବା ପାଇଁ, ତାହେଲେ ଆଣ୍ଟିସେପ୍ଟିକ୍ ହେଇଗଲା। ଠିକ୍ ଅଛି। ଟ୍ରାଙ୍କୁଲାଇଜର ଅଲରେଡ଼ି ତୁମକୁ ମୁଁ କହିସାରିଲିଣି, ଟ୍ରାଙ୍କୁଲାଇଜର କ'ଣ କହିଦେଇଛି। ଡିସ୍ଇନଫେକ୍ଟାଣ୍ଟ କ'ଣ ମନେ ରଖ। ଡିସ୍ଇନଫେକ୍ଟାଣ୍ଟ ହେଉଛି କ'ଣ ନା ଯେଉଁଟା ଆପଣମାନଙ୍କର ରହିଲା କ'ଣ ନା ଡେଷ୍ଟ୍ରୟ କରିବ, ସେଇ ବ୍ୟାକ୍ଟେରିଆକୁ ଡେଷ୍ଟ୍ରୟ କରିବ। କିନ୍ତୁ ମନେ ରଖିବ, ଏଇଟା ହେଉଛି ଡିସ୍ଇନଫେକ୍ଟାଣ୍ଟଟା ଗୋଟେ ଲିକ୍ୱିଡ଼ଟା ହେଲା। ଯେଉଁଟା ଆଣ୍ଟିବାୟୋଟିକ୍, ସେଇଟା ତୁମର ସଲିଡ୍ ସେପ୍ରେ ଥାଏ, ମାନେ ଯେଉଁ କ'ଣ ଆଣ୍ଟିବାୟୋଟିକ୍ଟା ସଲିଡ଼୍ରେ ଥାଏ ତାର ସବଷ୍ଟାନ୍ସଟା। ଇଏ ଯେଉଁ ସବଷ୍ଟାନ୍ସଟା, ଏଇଟା ହେଉଛି ଲିକ୍ୱିଡ଼ରେ ଥାଏ, ହେଲା। ଲିକ୍ୱିଡ଼ ଭାବରେ ଡେଷ୍ଟ୍ରୟ କରିବ ତୁମର ହେଉଛି କ'ଣ ଯେଉଁ ବ୍ୟାକ୍ଟେରିଆକୁ, ସେଇଟାକୁ ଆମେ କହିବା ଡିସ୍ଇନଫେକ୍ଟାଣ୍ଟ। ଠିକ୍ ଅଛି। ଟ୍ରାଙ୍କୁଲାଇଜର ତୁମକୁ ଅଲରେଡ଼ି କହିସାରିଲିଣି। ତ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, which is a bacteriostatic drug? ତ ବ୍ୟାକ୍ଟେରିଓଷ୍ଟାଟିକ୍ ଡ୍ରଗ୍ ଆଗେ ଦେଖ କ'ଣ। ତ ବ୍ୟାକ୍ଟେରିଓଷ୍ଟାଟିକ୍ ଡ୍ରଗ୍ ହେଉଛି, ଆଗେ ମନେ ରଖିଥାଅ, ଅପସନ୍ କହିଛି ପେନସିଲିନ୍, ଟେଟ୍ରାସାଇକ୍ଲିନ୍, ତାପରେ ହେଉଛି ଷ୍ଟ୍ରେପ୍ଟୋମାଇସିନ୍, ତାପରେ ହେଉଛି ସାଇପ୍ରୋଫ୍ଲୋକ୍ସାସିନ୍। ତ ଏଇ ଯେଉଁ ତୁମର ରହିଲା ଯେଉଁ ବ୍ୟାକ୍ଟେରିଓଷ୍ଟାଟିକ୍ ଡ୍ରଗ୍ ହେଉଛି କ'ଣ, ଯେଉଁଟାକି ଆମର ବ୍ୟାକ୍ଟେରିଆର ଗ୍ରୋଥକୁ ପ୍ରିଭେଣ୍ଟ କରିବ। ପ୍ରିଭେଣ୍ଟ ମାନେ ରୋକିବ, ହେଲେ ତାକୁ ଟୋଟାଲ୍ ବ୍ୟାକ୍ଟେରିଆକୁ କିଲ୍ କରିବନି, ତାକୁ ରୋକିବ। ତାକୁ ରୋକିବା ପାଇଁ ଯେଉଁ ଡ୍ରଗ୍ ଆମେ ୟୁଜ୍ କରିବା, ତାକୁ କହିବା ବ୍ୟାକ୍ଟେରିଓଷ୍ଟାଟିକ୍ ଡ୍ରଗ୍। ଠିକ୍ ଅଛି। ଯିଏ ବ୍ୟାକ୍ଟେରିଆକୁ କିଲ୍ କରିଦେବ, ସେଗୁଡ଼ା କିଏ କିଏ ହେବ ନା ପେନିସିଲିନ୍, ଯେଉଁ ତୁମର ରହିଲା ହେଉଛି ଷ୍ଟ୍ରେପ୍ଟୋମାଇସିନ୍, ତାପରେ ତୁମର ରହିଲା ହେଉଛି କ'ଣ ନା ଯେଉଁଠି ସାଇପ୍ରୋ ଫ୍ଲୋକ୍ସାସିନ୍। ତ ଏଇ ଯେଉଁ ଏଇଗୁଡ଼ା ତୁମର ଯେଉଁ ରହିଲା, ଇଏ ହେଉଛି ତୁମର ହେଉଛି କିଲିଂ ଦ ବ୍ୟାକ୍ଟେରିଆ, ବ୍ୟାକ୍ଟେରିଆକୁ କ୍ଲିନିଂ କରିବ। ହଁ, ଆଉ ଏ ଜାଗାରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ଯେ କୋଶ୍ଚିନ୍ ଆସେ, ପେନସିଲିନ୍ର ଡିସ୍କଭର କିଏ କରିଥିଲେ? ଠିକ୍ ଅଛି ନା ନାଇଁ? ପେନିସିଲିନ୍ର ଡିସ୍କଭର କିଏ କରିଥିଲେ? ସେ ହେଉଛନ୍ତି କ'ଣ ନା ଆଲେକ୍ଜାଣ୍ଡର ଫ୍ଲେମିଂ। ଆଲେକ୍ଜାଣ୍ଡର ଫ୍ଲେମିଂ ମନେ ରଖିବ। ଠିକ୍ ଅଛି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। କହିଲା ହେଉଛି proteinuria is dash. ପ୍ରୋଟିନ୍ୟୁରିଆ ହେଉଛି ୟୁରିନ୍ରେ ଯେଉଁ ପ୍ରୋଟିନ୍ ଥାଏ, ତାକୁ ଆମେ ପ୍ରୋଟିନ୍ୟୁରିଆ ବୋଲି କହିବା। ବ୍ଲଡ଼ରେ ଯେଉଁ ପ୍ରୋଟିନ୍ ଥାଏ, ଆଲବୁମିନ୍, ଗ୍ଲୋବୁଲିନ୍, ଫିବ୍ରିନୋଜେନ୍, ଏଗୁଡ଼ା ତୁମେ ସବୁ ଜାଣିଛ। ଠିକ୍ ଅଛି। ତା ଆନ୍ସର୍ ହେଇଯିବ କ'ଣ? ବି ହେଇଯିବ। ତାପରେ କହିଲା, first line of defence of body is dash. ତ ଡିଫେନ୍ସର, ଆମ ବଡ଼ିକୁ ଡିଫେନ୍ସ କରିବାର ପ୍ରଥମ ଲାଇନ୍ କ'ଣ? ବହୁତ ଇଜି କ୍ୱେଶ୍ଚିନ୍। ତ ହେଉଛି ସ୍କିନ୍ ଆଉ କ'ଣ ମ୍ୟୁକସ୍ ମେମ୍ବ୍ରେନ୍। ସ୍କିନ୍ ଆଉ କ'ଣ ମ୍ୟୁକସ୍ ମେମ୍ବ୍ରେନ୍। ସେ ହେଉଛି ଆମ ବଡ଼ିକୁ ଫାଷ୍ଟ କ'ଣ କରିବ ନା ପ୍ରିଭେଣ୍ଟ, ଯେଉଁ ଡିଫେନ୍ସ ସିଷ୍ଟମଟା ଆମ ବଡ଼ିର ପ୍ରଥମ। ତାହେଲେ ଯେଉଁ ମ୍ୟୁକସ୍ ମେମ୍ବ୍ରେନ୍ ଭିତରେ ତୁମର କିଏ କିଏ ଯିବ? ଲାଇକ୍ ଏକ୍ଜାମ୍ପଲ୍ ହେଉଛି ମାଉଥ୍ ଯିବ, ତୁମର ଟ୍ରାଚିଆ ଯିବ, ତୁମର ଲଙ୍ଗସ୍ ଯିବ, ଷ୍ଟୋମାକ୍ ଯିବ, ଇଣ୍ଟେଷ୍ଟାଇନ୍ ଯିବ। ତ ଏମିତି ଏଗୁଡ଼ା ସବୁ ହେଉଛି ଆମର ମ୍ୟୁକସ୍ ମେମ୍ବ୍ରେନ୍, ଯେଉଁଥିରୁ ଆମ ମ୍ୟୁକସ୍ କ୍ଷରଣ ହୁଏ। ତାପରେ ପଳେଇ ଆସ, ଆଣ୍ଟିଜେନ୍ କହୁଛି କ'ଣ? Antigen is dash. ତ ଆଣ୍ଟିଜେନ୍ ହେଉଛି ତୁମର କ'ଣ ଦେଖ, ଯେଉଁଟାକି ଆଣ୍ଟିବଡି ପ୍ରଡକ୍ସନ୍ ଷ୍ଟିମୁଲେଟିଂ ଏଜେଣ୍ଟ, ଯେଉଁଟା ଅପସନ୍ ସି ତୁମର ରହିଛି। ଦେଖ, ସେଇଟା ହେଉଛି ତୁମ ଆନ୍ସର୍ ହେଇଯିବ ଅପସନ୍ ସି। ଅପସନ୍ ସି ହେଉଛି ଆଣ୍ଟିବଡି ପ୍ରଡକ୍ସନ୍ ଷ୍ଟିମୁଲେଟିଂ ଏଜେଣ୍ଟ। ତ ଯେଉଁଟା ଆଣ୍ଟିବଡି ପ୍ରଡକ୍ସନ୍, ଆମର ଯେତେବେଳେ ଯେଉଁ ଆଣ୍ଟିବଡି ଯାହା ଦ୍ୱାରା ପ୍ରଡକ୍ସନ୍ ହୁଏ, ଠିକ୍ ଅଛି ନା ନାହିଁ? ମାନେ ଯାହା ପାଇଁ, ଯାହା ଫେଭର, ଯାହା ପାଇଁ ଆମର ଆଣ୍ଟିବଡି ପ୍ରଡକ୍ସନ୍ ହୁଏ, ତାକୁ ଆମେ କହିବା ଆଣ୍ଟିଜେନ୍। ଠିକ୍ ଅଛି। ତାହେଲେ ମୁଁ ତୁମକୁ ପୁରା କ୍ଲିଅରଲି ଆଣ୍ଟିଜେନ୍, ବହୁତ ପିଲାଙ୍କର ଡାଉଟ୍ ଅଛି ଯେ ଆଣ୍ଟିଜେନ୍ ପିଲା ବୁଝିପାରୁନଥିବେ, ଆଣ୍ଟିଜେନ୍ ଆଉ ଆଣ୍ଟିବଡି ବୁଝିଲା ନାହିଁ? ଏ ଦୁଇଟାର ଡିଫରେନ୍ସ ତୁମକୁ ବର୍ତ୍ତମାନ କହିଦେଉଛି, ତ ଲାଇଫ୍ରେ କେବେ ଆକୁ ଭୁଲିବ ନାହିଁ। ଆଣ୍ଟିଜେନ୍ ହେଉଛି ମନେରଖ ଗୋଟେ foreign substance. It is a foreign substance that enter your body. ତୁମ ବଡି ଭିତରକୁ ଯେଉଁ ଫରେନ୍ ସବଷ୍ଟାନ୍ସ ଆସିବ, ଆମେ ତାକୁ କହିବା ଆଣ୍ଟିଜେନ୍। ଠିକ୍ ଅଛି। ଆଣ୍ଟିବଡି କ'ଣ? ସେ ଫରେନ୍ ସବଷ୍ଟାନ୍ସକୁ ପ୍ରୋଟେକ୍ଟ କରିବା ପାଇଁ ବା ଆଟାକ୍ କରିବା ପାଇଁ ଯାହା ଆମେ ୟୁଜ୍ କରିବା, ଯେଉଁ ପ୍ରୋଟିନ୍ ଆମେ ୟୁଜ୍ କରିବା, ତାକୁ କହିବା କ'ଣ ନା ଆଣ୍ଟିବଡି। ତାହେଲେ ଆଣ୍ଟିବଡି ହେଉଛି ଗୋଟା ପ୍ରୋଟିନ୍ ଯିଏ ଆଣ୍ଟିଜେନ୍ ଏଗନେଷ୍ଟରେ ୟୁଜ୍ କରାଯାଏ, ଯାହାକୁ ଆଣ୍ଟିଜେନ୍ ଏଗନେଷ୍ଟରେ ୟୁଜ୍ କରାଯାଏ। ଠିକ୍ ଅଛି, କ୍ଲିୟର ହେଇଗଲା। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଆସିଲା, substance that regulate or coordinate other leukocyte are called dash. ତାକୁ ଆମେ କ'ଣ କହିବା ନା ଇଣ୍ଟରଲ୍ୟୁକିନ୍। ଇଣ୍ଟରଲ୍ୟୁକିନ୍ ମିନ୍ସ ହେଉଛି ନିଜ ନିଜ ଭିତରେ ଯେଉଁ କୋର୍ଡ଼ିନେସନ୍ ପାଇଁ ତୁମର କ'ଣ ନା ଅଦର ଯେଉଁ କୋର୍ଡ଼ିନେସନ୍, ଗୋଟେ ସବଷ୍ଟାନ୍ସ ଯିଏକି କ'ଣ କରିବ, ଲିକୋସାଇଟ୍ର ଅଦର ଲିକୋସାଇଟ୍ ସହିତ କ'ଣ କରିବ ନା କୋର୍ଡ଼ିନେଟ୍ କରିବ, ସେଇଟା ହେଉଛି ଇଣ୍ଟରଲ୍ୟୁକିନ୍। ତୁମ ଯେଉଁ ରହିଲା ଇଣ୍ଟରଫେରନ୍, ମନେ ଥିବ ଇଣ୍ଟରଫେରନ୍ ଆସୁଛି, ଆଉ ଗୋଟେ ଆସୁଛି କ'ଣ ନା ଫାଗୋସାଇଟିକ୍ କେମିକାଲ, ଏଇଟା ଅପସନ୍ରେ ଅଛି, ଏନଜାଇମ୍ ଅଛି, ଏସବୁ ଜିନିଷ କ'ଣ। ଇଣ୍ଟରଫେରନ୍ ହେଉଛି କ'ଣ ନା ଆଣ୍ଟିଭାଇରାଲ ପ୍ରୋଟିନ୍। ମନେ ରଖିବ, ଆଣ୍ଟିଭାଇରାଲ ପ୍ରୋଟିନ୍ର ନେମ୍ ହେଉଛି ଇଣ୍ଟରଫେରନ୍। ତୁମ ଯେଉଁ ଫାଗୋସାଇଟିକ୍ କେମିକାଲ ରହିଲା, ଇଏ ହେଉଛି ଗୋଟେ ଟାଇପ୍ ଅଫ୍ WBC, ଠିକ୍ ଅଛି ନା ନାଇଁ? ଯିଏକି ଫରେନ୍ ପାର୍ଟିକଲ୍ ଏଗନେଷ୍ଟରେ ତୁମର ୟୁଜ୍ କରାଯାଏ। ଏନଜାଇମ୍ କ'ଣ ରହିଲା? ଏନଜାଇମ୍ ତ ବହୁତ ହେଇଛି। ଏନଜାଇମ୍ ହେଉଛି ଗୋଟେ ପ୍ରୋଟିନ୍ ଯିଏକି ଆମର କ'ଣ କରିବ ନା ମେଟାବଲିଜିମ୍ ଆମର ସ୍ପିଡ୍ ଅପ୍ କରାଇବ, ଆଉ କ'ଣ କରିବ ନା କେମିକାଲ ରିଆକ୍ସନ୍ ଆମ ବଡ଼ିରେ କରାଇବ। ତ ତାକୁ ଆମେ ଏନଜାଇମ୍ ବୋଲିକି ମେନସନ୍ କରିବା, ଠିକ୍ ଅଛି। ତାପରେ ପଳେଇ ଆସ 12 ନମ୍ବର। କହିଲା ହେଉଛି କ'ଣ? Immune system retain the memory of which response in vaccination process. ତାହେଲେ ଯେଉଁ ଇମ୍ୟୁନୋ ସିଷ୍ଟମ୍ ରିଟେନ୍ କରୁଛି, ମେମୋରି ରିଟେନ୍ କରୁଛି, ସିଏ ଆମର କେଉଁ ରେସ୍ପନ୍ସ କରୁଛି ଭ୍ୟାକ୍ସିନେସନ୍ରେ? ଦେଖ, ଆମର ବେସିକାଲି ଆମେ ଯେତେବେଳେ ଇମ୍ୟୁନୋ ରେସ୍ପନ୍ସ ଆମର ବେସିକାଲି ଦୁଇ ପ୍ରକାର ଥାଏ। କ'ଣ ଥାଏ ନା ହେଉଛି ପ୍ରାଇମେରୀ ଇମ୍ୟୁନୋ ରେସ୍ପନ୍ସ, ଆଉ ଗୋଟେ ହେଉଛି ସେକେଣ୍ଡାରୀ ଇମ୍ୟୁନୋ ରେସ୍ପନ୍ସ। ସେ ପାସିଭ୍ ଫାସିଭ୍ କିଛି ନାହିଁ, ଦେଖିଦିଅ। ତାହେଲେ ଏଠି ଦେଖ, ପ୍ରାଇମେରୀ ଇମ୍ୟୁନୋ ରେସ୍ପନ୍ସ କ'ଣ ଆଉ ସେକେଣ୍ଡାରୀ ଇମ୍ୟୁନୋ ରେସ୍ପନ୍ସ କ'ଣ, ମୁଁ ତୁମକୁ ବହୁତ ଇଜିରେ ବୁଝେଇ ଦେଉଛି। ଯେତେବେଳେ ତୁମ ବଡ଼ିକୁ କୌଣସି ଆଫେକ୍ଟେଡ଼ ହେଲା, ତୁମ ବଡ଼ି କୌଣସି ଆଫେକ୍ଟେଡ଼ ହେଲା କୌଣସି ବି ଡିଜିଜ୍ ଦ୍ୱାରା, ତୁମେ ଯେତେବେଳେ ଡିଜିଜ୍ ଯେତେବେଳେ ତୁମ ବଡ଼ିକୁ ଆସିବ, ତୁମ ବଡ଼ିରେ ଯେଉଁ ଇମ୍ୟୁନିଟି ଥିବ, ସେ ଇମ୍ୟୁନିଟି ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ତୁମ ସେ ଯେଉଁ ଡିଜିଜ୍କୁ ଯେତେବେଳେ କ୍ୟାରି କରିବ ବା ଫାର୍ଷ୍ଟ ଟାଇମ୍ ସେ ଇମ୍ୟୁନୋକୁ ଯେତେବେଳେ କ୍ୟାରି କରିବ ତୁମ ଇମ୍ୟୁନୋ ସିଷ୍ଟମ୍, ତାକୁ ଆମେ କହିବା ପ୍ରାଇମେରୀ ଇମ୍ୟୁନୋ ସିଷ୍ଟମ୍। ଏଇଟା ତୁମ ବଡି ଆକ୍ସେପ୍ଟ କରିବା ପାଇଁ ପାଖାପାଖି 14 ଦିନ ଖଣ୍ଡେ ଲାଗିଯାଇଥାଏ, ଠିକ୍ ଅଛି ନା ନାହିଁ? ସେକେଣ୍ଡ ଯେତେବେଳେ ଆସିବ ତୁମ, ହଁ, ଆଉ ଗୋଟେ କ'ଣ, ଏ ଜାଗାରେ ତୁମର ଟି ସେଲ୍ ଆଉ ବି ସେଲ୍ ଦୁଇଟାଙ୍କ ସେଲ୍ କ'ଣ ହୁଏ ନା ଆକ୍ଟିଭ୍ ହେଇକି ଥାଏ। ଏଇ ବି ସେଲ୍ ତୁମର କାମ କରେ କେଉଁଥିରେ ନା ଏଇ ଇମ୍ୟୁନୋ ରେସ୍ପନ୍ସରେ। ତ ବି ସେଲ୍ କ'ଣ କରେ ନା ସେଠି ଗୋଟେ ତୁମର ମେମୋରି ସେଲ୍ ଥାଏ। ସିଏ କ'ଣ କରେ ନା ମେମୋରି ସେଲ୍ ସେ ସମୟରେ ଆକ୍ଟିଭ୍ ହେଇଯାଏ, କାହିଁକିନା ସେ ଡିଜିଜ୍କୁ ଜାଣିଦେଇଥାଏ, ସେଥିପାଇଁ ସେଟା ଆକ୍ଟିଭ୍ ହେଇଯାଇଥାଏ। ଆଉ ରାଦର ଯେତେବେଳେ ତୁମର ହେଉଛି ସେକେଣ୍ଡାରୀ ଇମ୍ୟୁନୋ ରେସ୍ପନ୍ସ ଯେତେବେଳେ ପୁଣି ଥରେ ଆସିବ, ସିଏ ଆରାମସେ ଜାଣିଦେବ ଯେ ଏଇଟା ସେଇ ଡିଜିଜ୍ କି, ତେଣୁକରି ଏଇଟା ମେନସନ୍ କରାଯାଏ ସେତେବେଳେ ସେ କ'ଣ ଡିନୋଟ୍ କରିବା ପାଇଁ, ଯେ ଡିଜିଜ୍ର ଲୋକେସନ୍ ଡିନୋଟ୍ କରିବା ପାଇଁ। ତ ଆକୁ କୁହାଯାଏ ସେକେଣ୍ଡାରୀ ଇମ୍ୟୁନୋ ରେସ୍ପନ୍ସ, ଠିକ୍ ଅଛି। କ୍ଲିୟର ହେଇଗଲା? ନେକ୍ସଟ କ୍ୱେଶ୍ଚିନ୍ ପଳେଇବା। ତାପରେ କହୁଛି, presence of RBC in urine is known as dash. ତ ଆରବିସିରେ ଯେଉଁ ତୁମର ଯେଉଁ ୟୁରିନ୍ରେ ଯେଉଁ RBC ଥାଏ, ତାକୁ ଆମେ କ'ଣ କହିବା? ସେ ହେଉଛି ହେମାଟୋରିଆ। ମନେ ରଖିଥାଅ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ୟୁରିନ୍ରେ ଯେଉଁ RBC ଥାଏ, ତାକୁ ଆମେ ହେମାଟୋରିଆ ବୋଲି କହିବା। ତାପରେ ଯେଉଁ ଆପଣଙ୍କର ଯେଉଁ ଅପସନ୍ ରହିଲା ତୁମମାନଙ୍କର, ତ ଅପସନ୍ ଦେଖ, ଅପସନ୍ ରହୁଛି କ'ଣ ନା ୟୁରୋଲିଥିଆସିସ୍, ଠିକ୍ ଅଛି ନା? ୟୁରୋଲିଥିଆସିସ୍, ନେଫ୍ରିଟିସ୍, ଆଉ ଗୋଟେ ହେଉଛି ତୁମର କ'ଣ ନା ପ୍ରୋଟିନ୍ୟୁରିଆ। ଆଗେ ପ୍ରୋଟିନ୍ୟୁରିଆ ମନେ ରଖ। ୟୁରିନ୍ରେ ଯେତେବେଳେ ପ୍ରୋଟିନ୍ ଥିବ, କାରଣ ହେମାଟୁରିଆ, ପ୍ରୋଟିନ୍ୟୁରିଆ, ତ ୟୁରିନ୍ରେ ଯେତେବେଳେ ପ୍ରୋଟିନ୍ ଥିବ ଆମେ ତାକୁ କହିବା ହେଉଛି କ'ଣ ନା ପ୍ରୋଟିନ୍ୟୁରିଆ। ୟୁରିନ୍ରେ ଯେତେବେଳେ ଆମର RBC ଥିବ, ସେତେବେଳେ ଆମେ ତାକୁ କହିବା ହେମାଟୁରିଆ। ତୁମ ଯେଉଁଟା ରହିଲା ୟୁରୋଲିଥିଆସିସ୍, ୟୁରୋଲିଥିଆସିସ୍ ହେଉଛି କ'ଣ ନା ହେଉଛି ୟୁରିନାରୀ ଟ୍ରାକ୍ରେ ଯେତେବେଳେ ତୁମର ଷ୍ଟୋନ୍ କ୍ରିଏଟ୍ ହେବ, ଠିକ୍ ଅଛି। ୟୁରିନାରୀ ଟ୍ରାକ୍ରେ ଯେତେବେଳେ ତୁମର ଷ୍ଟୋନ୍ କ୍ରିଏଟ୍ ହେବ, ସେତେବେଳେ ଆମେ ତାକୁ କ'ଣ କହିବା ନା ହେଉଛି ୟୁରୋଲିଥିଆସିସ୍। ଆଉ ଗୋଟେ ହେଉଛି କ'ଣ ନେଫ୍ରିଟିସ୍। ନେଫ୍ରିଟିସ୍ ହେଉଛି କ'ଣ ମନେ ରଖ, ସିଏ ହେଉଛି କ'ଣ ନା ତୁମର ଯେଉଁ ଇନଫ୍ଲାମେସନ୍ ହେବ, କିଡ଼ନୀର ଯେତେବେଳେ ଇନଫ୍ଲାମେସନ୍ ହେବ, ଇନଫ୍ଲାମେସନ୍ ମିନ୍ସ ହେଉଛି ସ୍ୱେଲିଂ, ସ୍ୱେଲିଂ ହେବ, ସେତେବେଳେ ଆମେ ତାକୁ କ'ଣ କହିବା ନା ନେଫ୍ରିଟିସ୍, ଠିକ୍ ଅଛି, ରାଇଟ୍। ତାପରେ ଆର ଆନ୍ସର୍ ହେଇଗଲା ତୁମର option A, option A clear ହେଇଗଲା, ଅପସନ୍ ଏ, ଠିକ୍ ଅଛି। ତାପରେ ଯିବା ଆମେ 14 ନମ୍ବରକୁ। 14 ନମ୍ବର କହିଲା ହେଉଛି କ'ଣ ଦେଖ, କହିଲା antiviral substance produced by many vertebrate in response to viral infection forestalling the multiplication of virus is known as. ତ ଏତେ ବଡ଼ ଜିନିଷ ଲେଖିଛି ଆର ବେସିକାଲି ଦେଖ, ଏଠି ଗୋଟେ ଜିନିଷ ଲେଖିଛି ଆଣ୍ଟିଭାଇରାଲ। ତୁମକୁ କହିଥିଲି ବାସ୍ ତୁମେ ଏତିକି ଦେଖିବ, ଆଣ୍ଟିଭାଇରାଲ ଜିନିଷ ଆସିଲା ମାନେ ତା ଭିତରେ କେଉଁଟା ହେବ, ସେଟା ହେଉଛି ଇଣ୍ଟରଫେରନ୍ ହେବ। ମାରିଦେଇ ପଳେଇ ଆସିବ, ଆଉ କିଛି ଆ ଦେହରେ ନାହିଁ। ତାପରେ ପଳେଇ ଆସ ପେନିସିଲିନ୍। ପେନିସିଲିନ୍ ହେଉଛି କ'ଣ? Penicillin is bacteriolytic because କ'ଣ? ପେନିସିଲିନ୍ଟା ହେଉଛି ବ୍ୟାକ୍ଟେରିଓଲାଇଟିକ୍। କ'ଣ ପାଇଁ ବ୍ୟାକ୍ଟେରିଓଲାଇଟିକ୍ କହିଛି? ତ କ'ଣ ପାଇଁ ନା ଦେଖ, ପେନିସିଲିନ୍ଟା କ'ଣ ତୁମକୁ କୁହାଯାଇଥିଲା ଯେ ସେଟା ହେଉଛି ଆଣ୍ଟିବ୍ୟାକ୍ଟେରିଆଲ। ତ ବ୍ୟାକ୍ଟେରିଆଲ ଯେତେବେଳେ ତୁମର କୌଣସି ସେଲ୍ ୱାଲ୍ ଫର୍ମେସନ୍ କରିବ, ମାନେ ସେଲ୍ ୱାଲ୍ର ଫର୍ମେସନ୍ ହେଇ ହେଇ ଯାଉଥିବ, ତାକୁ ଇନହିବିଟ୍ କରିବା ପାଇଁ ଆମେ କ'ଣ କରିବା ନା ପେନିସିଲିନ୍ ୟୁଜ୍ କରାହୁଏ। ବ୍ୟାକ୍ଟେରିଓଲାଇଟିକ୍ ସେଲ୍ ୱାଲ୍ ଫର୍ମେସନ୍କୁ ଇନହିବିଟ୍ କରେ। ତାପରେ ହେଉଛି pain killer aspirin is also related with dash. ଆସ୍ପିରିନ୍ଟା କ'ଣ? ଆସ୍ପିରିନ୍ଟା ହେଉଛି ଗୋଟେ ଆଣ୍ଟିବାୟୋଟିକ୍। ତ ଆଣ୍ଟିବାୟୋଟିକ୍ରେ ସେ ସବୁଥିରେ କାର୍ଯ୍ୟ କରିବ, ଆଣ୍ଟି କୋଆଗୁଲାଣ୍ଟ କାର୍ଯ୍ୟ କରିବ। କୋଆଗୁଲାଣ୍ଟ ମାନେ ହେଉଛି ଯଦି ତୁମ ସ୍ୱେଲିଂ ହେଉଥିବ ତାକୁ ବନ୍ଦ କରିବ, ଆଣ୍ଟି ଆଲର୍ଜିକ୍ ଭାବରେ କାର୍ଯ୍ୟ କରିବ, ଆଣ୍ଟିପାଇରେଟିକ୍ ଭାବରେ କାର୍ଯ୍ୟ କରିବ। ତ ଆସ୍ପିରିନ୍ଟା ସବୁ ଭାବରେ କାର୍ଯ୍ୟ କରେ, ତେଣୁକରି ତୁମ ଆନ୍ସର୍ ହେଇଯିବ ଅଲ୍ ଅଫ୍ the above, ଠିକ୍ ଅଛି। ତାପରେ ପଳେଇ ଆସ 17 ନମ୍ବର। କହିଲା କ'ଣ? An excessive enlargement of a diseased organ due to an increase in the number of cell is called dash. ତାମାନେ ନମ୍ବର ଯେଉଁଟା ସେଲ୍ ଯେଉଁ ଏମିତି କ'ଣ କହିଛି ନା କହିଛି ଯେ excessive enlargement of a diseased organ due to an increase the number of cell. କହିଲା ଏମିତି ଗୋଟେ ଜିନିଷ, ବୁଝିଲେ, ଏମିତି ଗୋଟେ ଡିଜିଜ୍ ଯାହାଦ୍ୱାରା କ'ଣ ହୁଏ ନା ଆମର ନମ୍ବର ଅଫ୍ ସେଲ୍ କ'ଣ କରିବ ନା ଇନକ୍ରିଜ୍ କରିବ, ତାହେଲେ ଆମେ ତାକୁ କ'ଣ କହିବା? ହାଇପରପ୍ଲାସିଆ ବୋଲିକି କହିବା, ଠିକ୍ ଅଛି। ଆଟ୍ରୋଫି କ'ଣ, ନେକ୍ରୋସିସ୍ କ'ଣ, ଆଉ ଗୋଟେ କ'ଣ ଲେଖିଛି ଆଞ୍ଜିନା ହେଲା, ଆଞ୍ଜାଇନା କ'ଣ, ଏ ଜିନିଷ ବିଷୟରେ ବି ଆମେ ଜାଣିବା ସାଙ୍ଗେ ସାଙ୍ଗେ, ବ୍ୟସ୍ତ ହୁଅନି।
ଆଗେ ଜାଣିବା ଆଟ୍ରୋଫି କ'ଣ। ଆଟ୍ରୋଫି ହେଉଛି, ମନେ ରଖ, କହିଲା ହେଉଛି କ'ଣ, ଯେତେବେଳେ ସେଲ୍ କିମ୍ବା ଟିସ୍ୟୁର କ'ଣ ହେବ ନା ୱେଷ୍ଟ ହେବ, ସେଲ୍ ଅର୍ ଟିସ୍ୟୁ ଡିକ୍ରିଜ୍ ହେବ, ତାକୁ ଆମେ କହିବା ଆଟ୍ରୋଫି। ଠିକ୍ ଅଛି। ତାପରେ ହେଉଛି ଯଦି ସେଲ୍ ଆଉ ଟିସ୍ୟୁର ଡେଥ୍ ହେଇଯିବ, ପୁରାପୁରି ଡେଥ୍ ହେଇଗଲା, ତାକୁ ଆମେ କହିବା ନେକ୍ରୋସିସ୍। ଠିକ୍ ଅଛି ନା ନାହିଁ? ତାପରେ ହେଉଛି ଆଞ୍ଜାଇନା କ'ଣ? ଆଞ୍ଜାଇନା ହେଉଛି ଚେଷ୍ଟ ପେନ୍। ତୁମ ଯେତେବେଳେ ଚେଷ୍ଟରେ ପେନ୍ ହେବ, କୌଣସି ପ୍ରକାର ବି ପେନ୍ ହେବ, ତ ସେଟାକୁ ଆମେ କହିବା ଆଞ୍ଜାଇନା। ଠିକ୍ ଅଛି, କ୍ଲିୟର ହେଇଗଲା। ତାପରେ ଯିବା ଆମେ 18 ନମ୍ବର କତିକି। ନେକ୍ସଟ କ୍ୱେଶ୍ଚିନ୍, ହଁ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି, DPT vaccine is an example of which of the following? ମୋତେ ଆଗେ ଏତିକି କଥା କୁହ ଯେ ଡିପିଟିର ଫୁଲ୍ ଫର୍ମ କ'ଣ? ଏତିକି ଆଗେ ଜାଣିବା ଆମର ନିହାତି ଜରୁରୀ ନା ନାହିଁ? ଡିପିଟି, ଡିରେ ହେଉଛି ଡିପଥେରିଆ, ପିରେ ହେଉଛି ପର୍ଟୁସିସ୍, ଟିରେ ହେଉଛି ଟିଟାନସ୍। ହଁ, ଆଉ ଗୋଟେ ଆମଙ୍କର କ୍ୱେଶ୍ଚିନ୍ ଆସେ ଯେ ଟିଟାନସ୍ର ଅଦର ନେମ୍ ଗୋଟେ ଆସେ, ସେଟା ହେଉଛି ଲକ୍ ଜ। ମନେ ରଖିଥିବ, ଲକ୍ ଜର ଅଦର ନେମ୍ ଆମେ କହିବା ଟିଟାନସ୍ ବୋଲି କହିବା। ପର୍ଟୁସିସ୍କୁ କୁହାଯାଏ 100 ଡେ କଫ୍। ତ ଏସବୁ ଜିନିଷ ବି ମନେ ରଖିବା ଦରକାର, ଅଦର ନେମ୍ କିଛିଟା ମନେ ରଖିବା ଦରକାର। ତ କହିଲା ଡିପିଟିଟା ଭ୍ୟାକ୍ସିନ୍ଟା କାହାର ଏକ୍ଜାମ୍ପଲ୍? ଗୋଟେ ଅଛି ଆକ୍ଟିଭ୍ ଇମ୍ୟୁନିଟି, ଗୋଟେ ହେଉଛି ପାସିଭ୍ ଇମ୍ୟୁନିଟି। ଆମେ ଆନ୍ସର୍ ତ ଜାଣିଗଲେ ଆକ୍ଟିଭ୍ ଇମ୍ୟୁନିଟି, କିନ୍ତୁ ଆକ୍ଟିଭ୍ ଇମ୍ୟୁନିଟି କ'ଣ, ପାସିଭ୍ ଇମ୍ୟୁନିଟି କ'ଣ, ଆକୁ ଜାଣିବା ନିହାତି ଦରକାର ନା ଦରକାର ନାହିଁ? ତ ଦରକାର ଅଛି। ତ ଆମେ ଜାଣିବା ଆକ୍ଟିଭ୍ କ'ଣ ଆଉ ପାସିଭ୍ କ'ଣ। ଦେଖ, ଆକ୍ଟିଭ୍ ଇମ୍ୟୁନିଟି କ'ଣ? ତୁମ ବଡ଼ିରେ ଯେଉଁ ଇମ୍ୟୁନିଟି ଅଲରେଡ଼ି ଅଛି, ତୁମ ବଡ଼ିରେ ଯେଉଁ ଇମ୍ୟୁନିଟି ଅଲରେଡ଼ି ଅଛି, ଯଦି କୌଣସି ଡିଜିଜ୍, ଫରେନ୍ ପାର୍ଟିକିଲ୍ ତୁମ ବଡ଼ିକୁ ଏଣ୍ଟର କରୁଛି, ତୁମର ଯେଉଁ ଇମ୍ୟୁନିଟି ରେସ୍ପନ୍ସ ଆକ୍ଟିଭ୍ ହେଇଯାଉଛି, ତାକୁ ଆମେ କହିବା ଆକ୍ଟିଭ୍ ଇମ୍ୟୁନିଟି। ଠିକ୍ ଅଛି ନା ନାହିଁ? ପାସିଭ୍ ଇମ୍ୟୁନିଟି କ'ଣ ନା ଯେଉଁ ଇମ୍ୟୁନିଟି ତୁମର ଦରକାର ପଡ଼ୁଛି ଯେ ଧର କରୋନା ଭାଇରସ୍ ଆସିଲା, ଆମକୁ ଇମ୍ୟୁନିଟି ନେବାକୁ ପଡ଼ୁଛି ଯେ ଆମ କରୋନା ସହିତ ଫାଇଟ୍ କରିବା ପାଇଁ, ତ ଯେଉଁ ଇମ୍ୟୁନିଟି ଆମେ ଆଉଟର ସାଇଡ଼୍ରୁ ଆମ ବଡ଼ିକୁ ନେଉ, ତାକୁ ଆମେ କହିବା ପାସିଭ୍ ଇମ୍ୟୁନିଟି। ଲାଇଫ୍ରେ କେବେ ଆକୁ ଭୁଲିବନି। ଆକ୍ଟିଭ୍ ଇମ୍ୟୁନିଟି ଯେଉଁଟା ତୁମ ବଡ଼ିରେ ଅଛି, ପାସିଭ୍ ଇମ୍ୟୁନିଟି ଯେଉଁଟା ତୁମେ ଆଉଟର ସାଇଡ଼୍ରୁ ତୁମ ବଡ଼ିକୁ ନିଅ। କ୍ଲିୟର ହେଇଗଲା? ଇଣ୍ଟରଫେରନ୍ ତୁମକୁ ଅଲରେଡ଼ି ମୁଁ ବୁଝେଇ ଦେଇଛି ଆଣ୍ଟିଭାଇରାଲ ବୋଲିକି। ତାପରେ ପଳେଇ ଆସ, କ୍ଲୋନାଲ ସିଲେକ୍ସନ୍ କ'ଣ? କ୍ଲୋନାଲ ସିଲେକ୍ସନ୍ କ'ଣ? ଦେଖ, କ୍ଲୋନାଲ ମିନ୍ ତୁମେ ଜାଣିଛ ଯେ ସେଇ ଟାଇପ୍ର ସେମ୍ କ୍ୟାରେକ୍ଟର ଗୋଟେ ତିଆରି ହେବାକୁ ଆମେ କ୍ଲୋନାଲ ବୋଲି କହିବା। ଏଠି ଯେଉଁ ରହୁଛି କ୍ଲୋନାଲ ସିଲେକ୍ସନ୍ ହେଉଛି କ'ଣ? Proliferation of T and B cell। ବୁଝିଲା ନାଇଁ? ଥାଇମସ୍ ସେଲ୍ ଆଉ ବୋନ୍ ମ୍ୟାରୋ ସେଲ୍ର ପ୍ରୋଲିଫେରେସନ୍କୁ ଆମେ କହିବା କ୍ଲୋନାଲ ସିଲେକ୍ସନ୍। ତୁମକୁ ଆକୁ ଇଜିଲି ବୁଝେଇ ଦେଉଛି। ଦେଖ, ଯେଉଁଟାକି ଦେଖ, ପ୍ରୋଲିଫେରେସନ୍ର ପୁରା ପ୍ରପର୍ ଯଦି ଆମେ ମିନିଂକୁ ଯିବା, ସେ ହେଉଛି ଗ୍ରୋଥ୍ ଅର୍ ପ୍ରଡକ୍ସନ୍। ଠିକ୍ ଅଛି ନାଇଁ? ଆମର ମ୍ୟାକ୍ସିମମ୍ ପ୍ରଡକ୍ସନ୍ ପାଇଁ କିମ୍ବା ମ୍ୟାକ୍ସିମମ୍ ଗ୍ରୋଥ୍ ପାଇଁ ଆମର ଟି ସେଲ୍ ଆଉ ବି ସେଲ୍ ନିହାତି ଜରୁରୀ। ଠିକ୍ ଅଛି ନା ନାଇଁ? ତ ତାର ଯେତେବେଳେ ଆମେ ସିଲେକ୍ସନ୍ କରୁ, ସେଇଟା ହେଇଯାଏ କ୍ଲୋନାଲ ସିଲେକ୍ସନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପଳେଇ ଆସ। କହିଲା, number of polypeptide chain present in a molecule of antibody। ଆଣ୍ଟିବଡ଼ିର ମଲିକ୍ୟୁଲରେ, ଗୋଟେ ମଲିକ୍ୟୁଲରେ କେତେଟା ନମ୍ବରର ପଲିପେପ୍ଟାଇଡ୍ ଚେନ୍ ପ୍ରେଜେଣ୍ଟ ଅଛି? ତ ସେଟା ହେଉଛି ଚାରିଟା। ଠିକ୍ ଅଛି। ତ ଏଇଟା ତ କିଛି ଆଦେହରେ ଏକ୍ସପ୍ଲାନେସନ୍ କିଛି ନାହିଁ। ତାପରେ ହେଉଛି, which antibody is called secretory antibody? ହଁ, ଏଇଟା ମନେ ରଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମର। ବେସିକାଲି ମୁଁ ଯଦି କହିବି, ପାଞ୍ଚ ପ୍ରକାରର ତୁମର ଆଣ୍ଟିବଡ଼ି ଦେଖିବାକୁ ମିଳେ। କେତେ ପ୍ରକାରର? ପାଞ୍ଚ ଟାଇପ୍, ଫାଇଭ୍ ଟାଇପ୍ସର ଆଣ୍ଟିବଡ଼ି ଦେଖିବାକୁ ମିଳେ। କ'ଣ କ'ଣ? ଏଠି ଦେଖ, ଚାରି ପ୍ରକାର ଲେଖିଦେଇଛି। IgA, IgA, ଆଇଜିର ମିନିଂ କ'ଣ? ସେଟା ହେଉଛି ଇମ୍ୟୁନୋଗ୍ଲୋବିନ୍। ଏଇଟା ବି ତୁମେ ଜାଣିବା ଦରକାର ନା, ଇମ୍ୟୁନୋଗ୍ଲୋବିନ୍ ହେଉଛି ଆଇଜିର ମିନିଂ। ତ ତା ହଁ, ଆଉ ସବୁଯାକ ଆଣ୍ଟିବଡ଼ିର ସେପ୍ ହେଉଛି ୱାଇ ସେପ୍। ପୁରା ମନେ ରଖିଥାଅ, ଏମିତି ୱାଇ ସେପ୍ର ଥବ। ଠିକ୍ ଅଛି ନା ନାଇଁ? ଏମିତି ଥାଉ, ଏମିତି ଥାଉ, ତୁମର ଏମିତି ଥାଉ। ତ ଆଣ୍ଟିବଡ଼ିର ସେପ୍ ସବୁବେଳେ ପାଇଁ ୱାଇ ସେପ୍ର ହିଁ ଥବ। ତାହେଲେ ଏଠି ଦେଖ, ସେ ବର୍ତ୍ତମାନ ଯେଉଁ କହୁଛି ଆଣ୍ଟିବଡ଼ିର ଟାଇପ୍ସ ଆମେ ଜାଣିଯିବା, IgA, IgE, IgG, IgM। କ'ଣ ଏଗୁଡ଼ା ସବୁ ହେଲା? ଆଉ ଗୋଟେ ଅଛି ତୁମର IgD। ଠିକ୍ ଅଛି। ଏଇ ପାଞ୍ଚ ପ୍ରକାର ତୁମର ବେସିକାଲି ଆଣ୍ଟିବଡି ଦେଖିବାକୁ ମିଳେ। ସମସ୍ତଙ୍କର ଫଙ୍କସନ୍ ମୁଁ ଜଲ୍ଦି ଜଲ୍ଦି ତୁମକୁ କହିଦେବି, ଆରାମସେ ମନେ ରହିଯିବ। ତ ଦେଖ, IgE କତିକି ଯଦି ମୁଁ ଯିବି, ଫାର୍ଷ୍ଟ ଯେଉଁ ରହିଛି IgE, ସିଏ ହେଉଛି କ'ଣ? ତୁମର ଆଲର୍ଜିକ୍ ରିଆକ୍ସନ୍ରେ ଇନଭଲ୍ଭ ହୋଇଥାଏ। ଯେଉଁ ଆଣ୍ଟିବଡି ତୁମ ଆଲର୍ଜିକ୍ ରିଆକ୍ସନ୍ରେ ଇନଭଲ୍ଭ ହେବ, ତାକୁ ଆମେ କହିବା କ'ଣ ନା ହେଉଛି IgE type, immunoglobulin E types। IgA types କ'ଣ? ଯିଏ ତୁମ ବଡି ସର୍ଫେସ୍କୁ ପ୍ରୋଟେକ୍ଟ କରେ, ତୁମ ବଡ଼ିର ସର୍ଫେସ୍କୁ ଯିଏ ପ୍ରୋଟେକ୍ଟ କରିବ, ସିଏ ହେଉଛି IgA type, IgA type। IgG କ'ଣ? ଯିଏ ତୁମ ବଡ଼ିର ଫ୍ଲୁଇଡ଼କୁ ପ୍ରୋଟେକ୍ଟ କରିବ, ବୁଝିଲା ନାହିଁ, ତୁମ ମ୍ୟୁକସ୍କୁ ପ୍ରୋଟେକ୍ଟ କରିବ, ତାକୁ ଆମେ କହିବା କ'ଣ ନା IgG types। IgM types କ'ଣ? ଯିଏ ତୁମ ବ୍ଲଡ଼ ଷ୍ଟ୍ରିମ୍କୁ ପ୍ରୋଟେକ୍ଟ କରିବ, ତୁମ ବ୍ଲଡ଼କୁ ପ୍ରୋଟେକ୍ଟ କରିବ, ତାକୁ ଆମେ କ'ଣ କହିବା ନା IgM type. ଠିକ୍ ଅଛି। ଆଉ ଗୋଟେ ହେଉଛି IgD type। IgD type କ'ଣ? ଯିଏକି ତୁମର ବି ସେଲ୍କୁ ପ୍ରୋଟେକ୍ଟ କରିବ, ତୁମ ବି ସେଲ୍କୁ ଆକ୍ଟିଭ୍ କରାଇବ, ତାକୁ ଆମେ କହିବା IgD type। Clear ହେଇଗଲା? ତ ଆଣ୍ଟିବଡ଼ିଜ୍ର ପାଞ୍ଚ ପ୍ରକାରର କ'ଣ କ'ଣ, ତାର ଫଙ୍କସନ୍ କ'ଣ କ'ଣ, ସେ କ'ଣ କରିବ, ତ ସବୁଯାକ ତୁମର କ୍ଲିୟର କରେଇ ଦେଲି। ଆମେ ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଛି, which of the following is circulate antibodies that protect the body? ଦେଖ, ପ୍ରୋଟେକ୍ଟ ଦ ବଡି ଫ୍ଲୁଇଡ଼। ତ ମୁଁ କହିସାରିଲିଣି ଫ୍ଲୁଇଡ଼ ପାଇଁ କ'ଣ IgG। ତ ମୁଁ ଏବେ କହିଲି ନା, ଦେଖ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଳେଇଯାଇଛି।
ତ ଆରାମସେ କୋଶ୍ଚିନ୍, ବହୁତ କୋଶ୍ଚିନ୍ ତାରି ଭିତରୁ ହିଁ ଆସିବ। ତୁମକୁ ବାସ୍ ଜାଣିବାକୁ ପଡ଼ିବ ଯେ ଆକ୍ଚୁଆଲି ଏକ୍ସପ୍ଲାନେସନ୍। ଆଉ ଯେତେବେଳେ ବି ସାଇନ୍ସ ପଢ଼ିବ, ଚାରିଟାଙ୍କ ଅପସନ୍କୁ ଏଲାବୋରେଟ୍ କରିକି ପଢ଼ିବ, ତାକି ତୁମେ ଭଲ ଭାବରେ ତାକୁ ଜାଣିପାରିବ ଯେ ଆ ଚାରିଟା ଅପସନ୍ ଆଉ କ'ଣ। ଠିକ୍ ଅଛି? ତ ବ୍ୟସ୍ତ ହେବନି, ସାଇନ୍ସର ଏଭ୍ରି ଟପିକ୍ ତୁମ ପାଇଁ ଆଣିବି, ହେଲା? ବାସ୍ ଧୈର୍ଯ୍ୟର ସହିତ ଶୁଣ ଆଉ ତାକୁ ନୋଟ୍ ଡାଉନ୍ ବି କରିଦିଅ। ଯଦି ନୋଟ୍ ଡାଉନ୍ କରିପାରୁଛ, PDF ବି ମୁଁ ଦେଇ PDF provide କରିଦେବି। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ, PDF ବି ମିଳିଯିବ। ଆଉ ଏଭ୍ରିଥିଙ୍ଗ ଗୋଟେ ଗୋଟେ ଚାପ୍ଟରର ପୁରା କମ୍ପିଲେସନ୍ କରିବି, ପୁରା କମ୍ପିଲେସନ୍। ଠିକ୍ ଅଛି? ତ ଆସ, ଏଠି କହିଲା ହେଉଛି, which of the following is a circulating antibody that protect the body fluid? ତ ବଡି ଫ୍ଲୁଇଡ଼କୁ ଯିଏ ପ୍ରୋଟେକ୍ଟ କରିବ, ତାହେଲେ ଆମେ କ'ଣ କହିବା ନା IgG। Clear ହେଇଗଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ତୁମର ରହିଛି, କହିଲା Nobel Prize for passive immunity was awarded to which of the following? କହିଲା ନୋବେଲ ପ୍ରାଇଜ୍ କାହାକୁ ଦିଆଯାଇଛି ନା ପାସିଭ୍ ଇମ୍ୟୁନିଟି ପାଇଁ? ସିଏ ହେଉଛନ୍ତି କିଏ? ସିଏ ହେଉଛନ୍ତି ଭୋନ୍ ବେହେରିଂ। ତ ଏଡୱାର୍ଡ ଜେନର ତୁମକୁ ମୁଁ କହିଦେଇଛି କିଏ, ଆଲେକ୍ଜାଣ୍ଡର ଫ୍ଲେମିଂ କିଏ କହିଦେଇଛି। ଏ ଯେଉଁ ରହିଛି ଯେଉଁ କ'ଣ ତୁମର ଆରାମସେ ଯେଉଁ ଏମାନଙ୍କ ବିଷୟରେ, ଭଲ ଭଲ ସାଇଣ୍ଟିଷ୍ଟ ମାନେ ସେ କ'ଣ କ'ଣ ଡିସ୍କଭର କରିଥିଲେ, ତାଙ୍କ ବିଷୟରେ ତୁମ ଅଲରେଡ଼ି କହିଦେଇଛି। 24 ନମ୍ବର ପଳେଇ ଆସ। କହିଲା cell mediated immunity is provide by dash. Cell mediated immunity ମନେ ରଖ କ'ଣ ପ୍ରୋଭାଇଡ଼ କରେ ନା ଥାଇମସ୍ ସେଲ୍ ବା ଥାଇମୋସାଇଟ୍ସ ବୋଲିକି ଆମକୁ ପ୍ରୋଭାଇଡ଼ କରେ। B lymphocyte, plasma cell, C lymphocyte ଏସବୁ ସେ ପ୍ରୋଭାଇଡ଼ କରେ ନାହିଁ। ସେଲ୍ ମେଡ଼ିଏଟେଡ୍ ଲିମ୍ଫୋସାଇଟ୍ ଆମକୁ କ'ଣ କରିବ ନା ଥାଇମସ୍ ବା କ'ଣ ନା ଥାଇମୋସାଇଟ୍ ପ୍ରୋଭାଇଡ଼ କରେ। ପ୍ଲାଜମା ସେଲ୍ ତୁମେ ବ୍ଲଡ଼ରେ ଅଛି ଜାଣିଛ। ଲିମ୍ଫୋସାଇଟ୍ ଆମର ହେଉଛି WBC ଯେଉଁଟା ଆମର ରହିଛି। ତ ବି ସେଲ୍, ଟି ସେଲ୍ ସେଠି ଆମର କାର୍ଯ୍ୟ କରେ। ତାପରେ ଆସ, which is a primary lymphoid organ? Primary lymphoid organ ହେଉଛି ଆମର ଥାଇମସ୍ ଗ୍ଲାଣ୍ଡ, ବୋନ୍ ମ୍ୟାରୋ। ଆଦେହରେ କିଛି ଏକ୍ସପ୍ଲାନେସନ୍ କରିବାର ନାହିଁ। ଥାଇମସ୍ ଲିମ୍ଫଏଡ୍ ଅର୍ଗାନ୍ ହେଉଛି କ'ଣ ନା ଆମର ଥାଇମସ୍ ଗ୍ଲାଣ୍ଡ ରହିଲା ଆଉ ବୋନ୍ ମ୍ୟାରୋ ରହିଲା। ବୋନ୍ ମ୍ୟାରୋ କ'ଣ ପାଇଁ ଆମକୁ ପ୍ରାଇମେରୀ ଲିମ୍ଫଏଡ୍ ଅର୍ଗାନ୍ କୁହାଯାଇଛି? କାହିଁକିନା ଆମର ଗୋଟେ ସେଲ୍ର ଡେଥ୍ ବି ସେଇଠି ହୁଏ ଆଉ କ'ଣ ନା ତାର ଡେଥ୍ ଆଉ ବାର୍ଥ ସବୁ ଯାକ ସେଇଥିରେ ହିଁ କାର୍ଯ୍ୟ କରେ। ସେଥିପାଇଁ ଆଉ ଥାଇମସ୍ ଗ୍ଲାଣ୍ଡ ଆଉ ବୋନ୍ ମ୍ୟାରୋକୁ ପ୍ରାଇମେରୀ ତୁମର ହେଉଛି କ'ଣ ଲିମ୍ଫଏଡ୍ ଅର୍ଗାନ୍ ବୋଲି କୁହାଯାଇଛି। ହଁ, ତୁମେ ଯଦି କୋଶ୍ଚିନ୍ ଆସିବ ଯେ ସେକେଣ୍ଡାରୀ ଲିମ୍ଫଏଡ୍ ଅର୍ଗାନ୍ କିଏ ହେବ, ତାହେଲେ ମନେ ରଖ ସେକେଣ୍ଡାରୀ ଲିମ୍ଫଏଡ୍ ଅର୍ଗାନ୍ ତୁମକୁ କହିଦେଉଛି, ନୋଟ୍ ଡାଉନ୍ କରିଦେବ। ସେ ହେଉଛି କିଏ କିଏ ନା ଲିମ୍ଫୋସାଇଟ୍ ରହିବ, ତୁମର ରହିଲା ହେଉଛି ସ୍ପ୍ଲିନ୍ ରହିବ, ତାପରେ ହେଉଛି କ'ଣ ରହିବ ନା ଟନସିଲ୍ ରହିବ, ବୁଝିଲା ନା? ଏଗୁଡ଼ା ସବୁ ତୁମର ରହିବ କ'ଣ ନା ସେକେଣ୍ଡାରୀ ଲିମ୍ଫଏଡ୍ ଅର୍ଗାନ୍। ତ ବାସ୍ ଆଜି ତୁମର 25ଟା କୋଶ୍ଚିନ୍ କଭର୍ କରିଦେଲି 20 ମିନିଟ୍, 20 ମିନିଟ୍ସ ଭିତରେ। ଠିକ୍ ଅଛି? 20 to 21 minutes ହେଇଛି। ତ ଆରାମସେ ବହୁତ ଜଲ୍ଦି ଆପଣଙ୍କୁ ଏକ୍ସପ୍ଲାନେସନ୍ ସହିତ ବି କହିବାକୁ ଟ୍ରାଏ କରିଛି। ଭଲ ଭାବରେ ବୁଝିବାକୁ ଟ୍ରାଏ କରିବେ। ଯାହାକୁ ସ୍ଲୋ ଲାଗୁଛି ସେ ସ୍ପିଡ଼ରେ ଦେଖିବେ, ଯାହାକୁ ସ୍ପିଡ଼ ଲାଗୁଛି ସେ ସ୍ଲୋରେ ଦେଖିବେ, କିନ୍ତୁ ପୁରା କମ୍ପ୍ଲିଟଲି ଭଲ ଭାବରେ ଦେଖିବେ ଆଉ ରେସ୍ପନ୍ସ ଦେବେ ଯେ ଆପଣମାନଙ୍କୁ କେମିତି ଲାଗିଲା। କମେଣ୍ଟ ସେକ୍ସନରେ ରେସ୍ପନ୍ସ ଦେବେ, ତାକି ମୁଁ ଆହୁରି କିଛି ଆପଣମାନଙ୍କ ପାଇଁ ଭଲସେ ତୟାରୀ କରିପାରିବି। ତ PDF ଯାହାର ଦରକାର, ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କର ଲିଙ୍କ୍ ରହିଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, PDF ପାଇଯିବେ। ଠିକ୍ ଅଛି? ତ ଏଇ ଯେଉଁ ଟପିକ୍ ୱାଇଜ୍ ଆପଣଙ୍କର ଏମିତି ସିଜିନ୍ ପୁରା ସେସନ୍ ଚାଲିବ ବାୟୋଲୋଜିର ପୁରାପୁରି। ମୁଁ ଟାର୍ଗେଟ୍ ରଖୁଛି 1000ରୁ 2000 କୋଶ୍ଚିନ୍ କରିବା ପାଇଁ। ତ ଇଏ ଲଙ୍ଗ୍ ସେସନ୍ ଚାଲିବ। ତ ଆପଣମାନେ ଆକୁ ଶୁଣିବାକୁ ଟ୍ରାଏ କରିବେ ଆଉ ଭଲ ଭାବରେ ବୁଝିବାକୁ ଟ୍ରାଏ କରିବେ। ଠିକ୍ ଅଛି? ତ ଆଜି ପାଇଁ ଏତିକି ରହୁଛି। ଦେଖା ହେବ ନେକ୍ସଟ ସେସନ୍ରେ। Thank you. Jay Jagannath.